ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ ହେଉଛି। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 14 ଲକ୍ଷ ଜନତା। ସକାଳ 7ଟାରୁ 10ଟି ଜିଲ୍ଲାର 57 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 10ଟି ଜିଲ୍ଲାର ପ୍ରାୟ 2 କୋଟି 14 ଲକ୍ଷ ଭୋଟର 57 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା 676 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଢୁଥିବା ଗୋରଖପୁର ସହରାଞ୍ଚଳ ଆସନରେ ମଧ୍ୟ ମତଦାନ ଚାଲିଛି। ସେଭଳି କଂଗ୍ରେସ ରାଜ୍ୟ ସଭାପତି ଅଜୟ କୁମାର ଲାଲୁ, ସମାଜବାଦୀ ପାର୍ଟିର ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଭାଗ୍ୟ ଭୋଟ ଦେଇ ନିର୍ଦ୍ଧାରଣ କରିବେ ଜନତା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଆଜି ଉତ୍ତରପ୍ରଦେଶର ଗୋରଖପୁର, ଆମ୍ବେଦକର ନଗର, ବଳରାମପୁର, ବସ୍ତି, ଦେଉରିଆ, କୁଶୀନଗର, ମହାରାଜଗଞ୍ଜ, ବଲିଆ, ସେଣ୍ଟ କବୀର ନଗର, ସିଦ୍ଧାର୍ଥ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ଏଠି ଜାତି ସମୀକରଣକୁ ନେଇ ରାଜନୀତି ହେଉଥିବା ଚର୍ଚ୍ଚା ହୁଏ। ଜାତିକୁ ଦେଖି ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ମେଣ୍ଟ ରାଜନୀତି ହୋଇଥାଏ। ଧ୍ରୁବୀକରଣ ରାଜନୀତି ଅପେକ୍ଷା ଜାତି ସମୀକରଣକୁ ସବୁ ଦଳ ଏଠି ଗୁରୁତ୍ୱ ଦିଅନ୍ତି। ତେଣୁ ଏହି ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଶାସକ ବିଜେପିଠୁ ଆରମ୍ଭ କରି ବିରୋଧୀ ସମାଜବାଦୀ ପାର୍ଟି, ବିଏସ୍ପି ଆଉ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ତେବେ ଉତ୍ତରପ୍ରଦେଶରେ 403 ବିଧାନସଭା ମଧ୍ୟରୁ ପାଞ୍ଚଟି ପର୍ଯ୍ୟାୟରେ 292ଟି ଆସନରେ ମତଦାନ ଶେଷ ହୋଇଛି। ବାକି ଦୁଇ ପର୍ଯ୍ୟାୟରେ 111ଟି ଆସନରେ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.